ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଦ୍ମପୁର ଗସ୍ତକୁ ନେଇ ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବେ କି ନାହିଁ ତାକୁ ନେଇ ବିଜେଡି ମହଲରୁ ସ୍ପଷ୍ଟ ସୂଚନା ମିଳିପାରିନି।
ଶକ୍ତି ଗ୍ରୁପମାନଙ୍କୁ ପ୍ରାୟ 50,000 କୋଟି ଟଙ୍କାର ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି।
ତେବେ ଉପନିର୍ବାଚନ ପ୍ରଚାର ପାଇଁ ଆସନ୍ତା 2 ତାରିଖରେ ନବୀନ ପଦ୍ମପୁର ଯିବା କାର୍ଯ୍ୟକ୍ରମ ରହିଛି ଏବଂ ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇବା ନେଇ ଗତକାଲି ସ୍ପଷ୍ଟ କରିଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ।
ଆମର ମିଶନ ଶକ୍ତି ମାମାନଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ବିନା ସୁଧରେ ଆଗାମୀ 5 ବର୍ଷରେ ମିଶନ ଶକ୍ତି ଗ୍ରୁପମାନଙ୍କୁ ପ୍ରାୟ 50,000 କୋଟି ଟଙ୍କାର ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ପାଇକମାଲ, ଝାରବନ୍ଧ ଓ ପଦ୍ମପୁର ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ନେଇ ବିଧାୟକ ଦେବେଶ ଆଚାର୍ଯ୍ୟ ସୂଚନା ଦେଇଥିଲେ। ତେବେ ସୂଚନା ଦେବାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସୂଚୀ ସ୍ପଷ୍ଟ ହୋଇନଥିବା କହିଛନ୍ତି। ଫଳରେ ମୁଖ୍ୟମନ୍ତ୍ରୀଙ୍କର ପଦ୍ମପୁର ଗସ୍ତକୁ ନେଇ ପୁଣି ଦ୍ୱନ୍ଦ୍ୱ ଦେଖାଦେଇଛି।
ଆମର ମିଶନ ଶକ୍ତି ମା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟକ୍ରମ ଟେଣ୍ଟାଟିଭ ଫାଇନାଲ ହେଇଛି। ଝାରବନ୍ଧ ବ୍ଲକ, ପାଇକମାଲ ବ୍ଲକ ଏବଂ ପଦ୍ମପୁର ଠାରେ ହେବାର ନିର୍ବାଚନୀ ସଭା। ହଁ, ତିନିଟା ବିରାଟ ଜନସଭାକୁ ସମ୍ବୋଧନ କରିବେ ଏବଂ ରୋଡ ଶୋର କାର୍ଯ୍ୟକ୍ରମ ନାହିଁ, ତିନିଟା ଜନସଭାର କାର୍ଯ୍ୟକ୍ରମ ଅଛି ବର୍ତ୍ତମାନ ସୁଦ୍ଧା ଯାହା ମୋ ପାଖରେ ଇନଫର୍ମେସନ ଅଛି।
ତେବେ ଅଧିକ ସୂଚନା ପାଇଁ ସୋମେଶ ମହାନ୍ତି ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୋମେଶ, ସୁପ୍ରିମୋ ମଇଦାନକୁ ଓହ୍ଲାଇବେ କି, ଇଏ ଦ୍ୱନ୍ଦ୍ୱ ବର୍ତ୍ତମାନ ରହିଛି ଏବଂ ବିଜେଡି ତରଫରୁ କିଭଳି ଭାବରେ ପ୍ରଚାର ଆପଣ ଦେଖୁଛନ୍ତି, କିଏ କିଏ ବର୍ତ୍ତମାନ ପ୍ରଚାର କରୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ କାଲି ମଧ୍ୟ ପ୍ରଚାର କରିଥିଲେ, ଆଜି ମଧ୍ୟ ଜୋରସୋର ପ୍ରଚାର କରିବେ, ରାଲି କରିବେ, ପରିବେଶ ମାହୋଲ କିଭଳି ରହିଛି ବର୍ତ୍ତମାନ ପଦ୍ମପୁରରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ପଦ୍ମପୁର ଭେଉଁରିଆ ଛକଠାରେ ଏବଂ ଲୋକଙ୍କର ଭିଡ଼ ଆରମ୍ଭ ହୋଇଗଲାଣି। ଆପଣ ଯଦି ଦେଖିବେ କାର୍କେଟ୍ ଦେଖୁଥିବେ, କିନ୍ତୁ ଏ କାର୍କେଟ୍ ସାଧାରଣ ଲୋକଙ୍କର ନୁହଁ, ନେତା ମନ୍ତ୍ରୀ ଯେଉଁମାନେ ଆସିଛନ୍ତି, ହେଭିୱେଟ୍ ଯାହାଙ୍କର ପ୍ରଚାର ଅଛି, ତାଙ୍କର କାର୍ ଗୁଡ଼ାକ ଯାଉଛି ବେଶୀ କରି। ବର୍ତ୍ତମାନ ପଦ୍ମପୁରରେ ଆପଣ ଯଦି ଦେଖିବେ, ଏକ ମିନି କ୍ୟାପିଟାଲ ଆପଣ ଦେଖିପାରିବେ, କାହିଁକିନା ଭୁବନେଶ୍ୱର ଯାହା ମାନେ ବିଧାନସଭାରେ ଯେଉଁମାନେ ରହିବା କଥା ଆଜି ପଦ୍ମପୁରରେ ଅଛନ୍ତି। କାରଣ ପଦ୍ମପୁର ଉପନିର୍ବାଚନ ଆଉ କିଛିଟା ଦିନ ବାକି ରହିଲା ଏବଂ ଏହାପରେ ପଦ୍ମପୁର ଉପନିର୍ବାଚନକୁ ନେଇ ନିଜ ପ୍ରାର୍ଥୀଙ୍କ ପାଇଁ ନିଜ ଦଳୀୟ ସମର୍ଥକଙ୍କ ସହିତ ସେମାନେ ନେତାମାନେ ଭୋଟ କ୍ୟାମ୍ପେନିଂ କରୁଛନ୍ତି, ପ୍ରଚାର କରୁଛନ୍ତି। ଆପଣ ଯଦି ବିଜେପି ତରଫରୁ ଦେଖିବେ, ଗତ କିଛି ଦିନ ପୂର୍ବରୁ ବୈଜୟନ୍ତ ପଣ୍ଡା କୁହନ୍ତୁ, ସମ୍ବିତ ପାତ୍ର କୁହନ୍ତୁ, ଅଶ୍ୱିନୀ ବୈଷ୍ଣବ, ଏମାନେ ସମସ୍ତେ ଆସି ଭୋଟ ଭିକ୍ଷା କରିଥିଲେ। ପରେ କାଲିଠୁ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ ଚାଲିଛି ପଦ୍ମପୁରରେ। କାଲି ଧର୍ମେନ୍ଦ୍ର ପ୍ରଧାନ ପାଇକମାଲ ଅଞ୍ଚଳରେ ଭୋଟ ଭିକ୍ଷା କରୁଥିବା ବେଳେ ଆଜି ପଦ୍ମପୁରରେ କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ଯଦି ଆପଣ କଂଗ୍ରେସର କହିବେ, ସତ୍ୟଭୂଷଣ ସାହୁଙ୍କ ତରଫରୁ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ, ସୁର ସାମନ୍ତରାୟ, ଏମାନେ ସୁର ରାଉତରାୟ, ଏମାନେ ଆସି ପଦ୍ମପୁରରେ ବର୍ତ୍ତମାନ ଭୋଟ ପ୍ରଚାର କରୁଛନ୍ତି। ବିଜେଡି ପକ୍ଷରୁ ଯଦି ଆପଣ ଦେଖିବେ, ପାଖାପାଖି 14ରୁ 15 ଜଣ ମନ୍ତ୍ରୀ ଅଛନ୍ତି ପଦ୍ମପୁରରେ। ଆପଣ ରାଜା ସ୍ୱାଇଁ କୁହନ୍ତୁ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ସମସ୍ତେ ବର୍ତ୍ତମାନ ପଦ୍ମପୁରରେ ଅଛନ୍ତି ଏବଂ କ୍ୟାମ୍ପେନିଂ ଚାଲିଛି। କିନ୍ତୁ ଦ୍ୱନ୍ଦ୍ୱର ବିଷୟ ଏହା ଯେ ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଅଛି, କାହିଁକିନା ଗୋଟେ ଲୋକଙ୍କ ମନରେ ଗୋଟେ ଚର୍ଚ୍ଚା ଅଛି ଯେ ମୁଖ୍ୟମନ୍ତ୍ରୀ ଆସିବେ କି ଆସିବେ ନାହିଁ ଏବଂ ଯଦି ଆସିବେ କେବେ ଆସିବେ। କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଆସିବା ପରେ ପଦ୍ମପୁରର ଅଞ୍ଚଳବାସୀଙ୍କ ଯେଉଁ ଦାବି ଗୁଡ଼ାକ, ମୁଖ୍ୟ ଦାବି ଗୁଡ଼ାକ ଆପଣ ମୂଳରୁ ଦେଖି ଆସୁଥିବେ, ପଦ୍ମପୁର ଉପନିର୍ବାଚନ ଘୋଷଣା ହେବା ପୂର୍ବରୁ ହିଁ ଦାବି ଆରମ୍ଭ ହୋଇଯାଇଥିଲା ଏବଂ ସେହି ଦାବି ଗୁଡ଼ିକୁ ନେଇ ପଦ୍ମପୁରରେ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ପ୍ରଶ୍ନ ରଖିଛନ୍ତି ତାକୁ ପଚାରିବା ପାଇଁ ତାଙ୍କର ବେଶୀ ଉତ୍ସୁକତା ଅଛି। ଏବଂ ମୁଖ୍ୟମନ୍ତ୍ରୀ ଯଦି ଆସୁଛନ୍ତି ତ ତାକୁ ନେଇ କେତେ ପରିମାଣରେ କ'ଣ ମାନେ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯିବ, ଏ ନେଇ ବର୍ତ୍ତମାନ ଅଞ୍ଚଳବାସୀଙ୍କ ମନରେ ଏକ ଚର୍ଚ୍ଚା ଅଛି। ଏବଂ କେବେ ଆସିବେ ମୁଖ୍ୟମନ୍ତ୍ରୀ, ଏହା ସବୁଠୁ ବଡ଼ ପ୍ରଶ୍ନ। କାଲି ଯେତେବେଳେ ଆପଣ ଦେଖିବେ, ଦେବେଶ ଆଚାର୍ଯ୍ୟ ବରଗଡ଼ ବିଧାୟକ ଯିଏ ଅଛନ୍ତି ତାଙ୍କର ସୂଚନା ପରେ ମୁଖ୍ୟମନ୍ତ୍ରୀ 2 ତାରିଖରେ ଆସିବେ ବୋଲି ସୂଚନା ହେଇଥିଲା, ଲୋକେ ମଧ୍ୟ ଉତ୍ସୁକତାରେ ଥିଲେ, କିନ୍ତୁ ପରେ ପୁଣି ତାଙ୍କ ଆସିବାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ତ ଏହି ଯଦି ଟୋଟାଲ ସମୀକରଣରେ ଆପଣ ଦେଖିବାକୁ ଯିବେ ତ କୋଉଠି ନା କୋଉଠି ହେଭି ୱେଟ୍ଙ୍କର ଆସିବାକୁ ନେଇ ବର୍ତ୍ତମାନ ପଦ୍ମପୁର ଲୋକଙ୍କ ମାହୋଲ ଉଷ୍ଣତାରେ ରହିଛି ଏବଂ ଚର୍ଚ୍ଚା ଏହା ଯେ କେଉଁ ହେଭିୱେଟ୍ କେତେ ପରିମାଣରେ ନିଜ ଦଳୀୟ ସମର୍ଥକଙ୍କ ପାଇଁ ଲୋକଙ୍କୁ ମତେଇ ପାରିବେ, ନିଜ ସାପେକ୍ଷରେ ନେଇପାରିବେ। ଏବଂ ଆଗାମୀ 5 ତାରିଖରେ ଯେଉଁ ଉପନିର୍ବାଚନ ହେବାକୁ ଅଛି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ମାନେ ପହଞ୍ଚି କ୍ୟାମ୍ପେନିଂ ଆରମ୍ଭ କରିସାରିଛନ୍ତି। ଏବଂ ଯଦି ଗୋଟେ ମୋଟାମୋଟି ଭାବରେ ଆପଣ ଦେଖିବାକୁ ଯିବେ, ପଦ୍ମପୁର ଉପନିର୍ବାଚନରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଷ୍ଟାର କ୍ୟାମ୍ପେନର ମାନେ ନିଜ ନିଜ ମତ ଏବଂ ନିଜ ନିଜର ପ୍ରତିଶ୍ରୁତି ସହ ପଦ୍ମପୁରରେ ବର୍ତ୍ତମାନ ଆରମ୍ଭ କରିସାରିଛନ୍ତି କ୍ୟାମ୍ପେନିଂ। ଏବଂ ଯଦି ଆପଣ ଦେଖିବାକୁ ଯିବେ ତାହେଲେ ଆଜି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ ରହିଛି। ଆସନ୍ତା 2 ତାରିଖରେ ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟକ୍ରମ ରହିଥିବା ବିଜେପି ପକ୍ଷରୁ ଯାହା ସୂଚନା ରହିଛି। ଏବଂ ପ୍ରତାପ, ଆପଣ ଯଦି ଦେଖିବେ, ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ କିମ୍ବା ମାନେ ଅନ୍ୟାନ୍ୟ ନେତାମାନେ ମଧ୍ୟ ପଦ୍ମପୁରରେ ପହଞ୍ଚି ସାରିଛନ୍ତି ବିଜେପି ତରଫରୁ। ସେହିଭଳି କଂଗ୍ରେସର ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି। ନିରଞ୍ଜନ ପଟ୍ଟନାୟକ ରହିବେ, ଶରତ ପଟ୍ଟନାୟକ, ସୁର ରାଉତରାୟ, ଏମାନଙ୍କୁ ନେଇ କଂଗ୍ରେସ ଆଜି ମଧ୍ୟ କାର୍ଯ୍ୟକ୍ରମ କରିବ। ସେହି ପରିପ୍ରେକ୍ଷୀରେ ବିଜେଡିର ଯିଏ ପ୍ରାର୍ଥିନୀ ଅଛନ୍ତି ବର୍ଷା ସିଂ ବରିହା, ତାଙ୍କ ପାଇଁ ମଧ୍ୟ ତାଙ୍କ ମନ୍ତ୍ରୀମାନେ ଆଜି ବୁଲି, ବିଜେଡିର ଯେଉଁ ମନ୍ତ୍ରୀ ଏବଂ ନେତା ରହିଛନ୍ତି ତାଙ୍କ ସହିତ ସେ ଆଜି ବିଭିନ୍ନ ସ୍ଥାନରେ କ୍ୟାମ୍ପେନିଂ କରିବାର କାର୍ଯ୍ୟକ୍ରମ ରହିଛି।
ଓକେ ସୋମେଶ, ପ୍ରଚାର ମଇଦାନକୁ ସୁପ୍ରିମୋ ଓହ୍ଲାଉଛନ୍ତି ନା ନାହିଁ ତା ଉପରେ ତ ସମସ୍ତଙ୍କର ନଜର ରହିବ, ଏବଂ ତା ସହିତ ଯେଉଁଭଳି ଭାବରେ ପଦ୍ମପୁରରେ ବର୍ତ୍ତମାନ ରେଡ୍ ରାଜନୀତି କୁହନ୍ତୁ, ଅପହରଣ, ଗୁଣ୍ଡାଗର୍ଦ୍ଦି, ୟା ସହିତ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି।
ଏବଂ ନେତାମାନଙ୍କୁ ନିଜ ଦାବି ଜଣାଉଛନ୍ତି।
ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରୁଛନ୍ତି। ଧନ୍ୟବାଦ ସୋମେଶ ମହାନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।